ଏଥର ରଥଯାତ୍ରା ବର୍ଷାରେ ଭିଜିବା ନେଇ ପାଣିପାଗ କେନ୍ଦ୍ରର ଆକଳନ। 7 ଓ 8 ତାରିଖରେ ପୁରୀରେ ବର୍ଷା ଆଶଙ୍କା। ଲଘୁଚାପ ହେତୁ ହୋଇପାରେ ବର୍ଷା। ଆଜି ଆଜ୍ଞାମାଳ ବିଜେ ସିଂହଦ୍ୱାର ଆସିବ ତିନି ରଥ। ଏହି ବର୍ଷ 2 ଦିନ ହେବ ରଥଯାତ୍ରା। 1971 ମସିହାର ପୁଣି ହେବ ପୁନରାବୃତ୍ତି। 75ତମ ବନ ମହୋତ୍ସବ। ପରିବେଶ ପରିବର୍ତ୍ତନକୁ ରୋକିବା ପାଇଁ ସରକାରଙ୍କ କାର୍ଯ୍ୟରେ ସହଯୋଗିତା ଓ ସହଭାଗିତା ପାଇଁ ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। 5 କୋଟି ଗଛ ଲଗାଇବାକୁ ଆହ୍ୱାନ। ଓଡ଼ିଶାକୁ ଅଣାଯିବ ପାଞ୍ଚ ମହାବଳ ବାଘ, ବନ ବିଭାଗ ପକ୍ଷରୁ ସୂଚନା। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗୋପବନ୍ଧୁଙ୍କ 96ତମ ଶ୍ରାଦ୍ଧ ବାର୍ଷିକୀରେ ହେବେ ମୁଖ୍ୟ ଅତିଥି। ଭୁବନେଶ୍ୱର, ସବୁ ସଚିବମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ଅଭିଯୋଗ ଶୁଣାଣି ଓ ସମାଧାନ ପ୍ରକ୍ରିୟାକୁ ଆହୁରି ଦକ୍ଷ କରିବା ପାଇଁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ଭିଜନ 2036 ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। ଶନିବାର ବସୁଛି ରତ୍ନଭଣ୍ଡାର ଯାଞ୍ଚ କମିଟିର ପ୍ରଥମ ବୈଠକ। ରତ୍ନଭଣ୍ଡାର ଖୋଲିବା ନେଇ ହୋଇପାରେ ଆଲୋଚନା। ଏଣିକି ସ୍କୁଲ ଗଲେ ଯାତାୟାତ ଖର୍ଚ୍ଚ ପାଇଁ ବର୍ଷକୁ ଦିଆଯିବ 6000 ଟଙ୍କା। 75%ରୁ ଅଧିକ ଉପସ୍ଥାନ ଥିଲେ ମିଳିବ ସହାୟତା। ଉପକୃତ ହେବେ 35,000 ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଖୁଣ୍ଟେଶ୍ୱରୀ ପାହାଡ଼ ଉପରେ ଓଲଟିଲା ମିନି ବସ୍। ଡ୍ରାଇଭରଙ୍କ ସମେତ 13 ଆହତ। ମୁଖ୍ୟମନ୍ତ୍ରୀଙ୍କ କଥା ମାନୁନାହିଁ ପୋଲିସ। ଏଫଆଇଆର୍ ଲେଖିବାକୁ ଦେଉନାହିଁ କାଗଜ କଲମ। ଥାନା ବାବୁଙ୍କ ଉପରେ ବର୍ଷିଲେ ଜଗତସିଂହପୁର ବିଧାୟକ। ନିଟ୍ ପିଜି 2024ର ସଂଶୋଧିତ ପରୀକ୍ଷା ସୂଚୀ ପ୍ରକାଶ। ଅଗଷ୍ଟ 11ରେ ନିଟ୍ ପିଜି। ଅଗଷ୍ଟ 11ରେ ଦୁଇଟି ସିଫ୍ଟରେ ହେବ ପରୀକ୍ଷା। ଓଡ଼ିଆ ପୁଅ କିଶୋର ଜେନାଙ୍କୁ ଅଲିମ୍ପିକ୍ସ ଟିକେଟ୍। 28 ଜଣିଆ ଦଳରେ ସ୍ଥାନ ପାଇଲେ ଓଡ଼ିଆ ଜାଭେଲିନ୍ ଖେଳାଳି କିଶୋର ଜେନା। ଦିବ୍ୟାଙ୍ଗ ଉଦ୍ୟୋଗୀ, କାରିଗର ଓ ଶିଳ୍ପୀଙ୍କ ପ୍ରତିଭାକୁ ସମ୍ମାନ। ଆରମ୍ଭ ହେଲା ଦିବ୍ୟ କଳା ମେଳା କାର୍ଯ୍ୟକ୍ରମ। ବିଭିନ୍ନ ରାଜ୍ୟ ପାଇଁ ପ୍ରଭାରୀ ଓ ସହପ୍ରଭାରୀ ନିଯୁକ୍ତ କଲା ବିଜେପି। ତୋମାରଙ୍କୁ ଓଡ଼ିଶା, ଅପରାଜିତାଙ୍କୁ କେରଳ ସହ ପ୍ରଭାରୀ ନିଯୁକ୍ତ। ଉତ୍ତର କାଲିଫର୍ଣ୍ଣିଆ ବ୍ୟାପୁଛି ଜଙ୍ଗଲ ନିଆଁ। 28,000 ଲୋକଙ୍କୁ ସ୍ଥାନାନ୍ତରଣ ନିର୍ଦ୍ଦେଶ। ପରାଜୟ ପରେ ଇସ୍ତଫା ଦେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ଭାରତୀୟ ଜ୍ୱାଇଁ ଋଷିଙ୍କୁ ହରାଇଲେ ଷ୍ଟାରମରଙ୍କ ଲେବର ପାର୍ଟି। ବିଶ୍ୱବ୍ୟାପୀ 700 କୋଟିରୁ ଉର୍ଦ୍ଧ୍ୱ ଆୟ କଲାଣି କଲ୍କି। 2898 ଏଡି ଜଗନ୍ନାଥଙ୍କର କଳ୍କୀ ଅବତାରକୁ ଆଖି ଆଗକୁ ନେଇ ତିଆରି ହୋଇଛି ଫିଲ୍ମ। ମହାଭାରତର ଚରିତ୍ର ଅଶ୍ୱତ୍ଥାମା, କର୍ଣ୍ଣ, ଅର୍ଜୁନ, ଶ୍ରୀକୃଷ୍ଣଙ୍କୁ ଗୁରୁତ୍ୱ। ପ୍ରଭାସ, ଦୀପିକା, ଅମିତାଭ ନେଇଛନ୍ତି ମୁଖ୍ୟ ଭୂମିକା। ବିଶ୍ୱକପ୍ ଜିତିବା ପରେ ମାଟିକୁ ଚାଖିଥିବା ରୋହିତଙ୍କୁ ମାଟିର ସ୍ୱାଦ କିପରି ବୋଲି ପଚାରିଥିଲେ ମୋଦି। ପାଣ୍ଡିଆନ କହିଲେ, ସାର୍, ଶେଷ 6 ମାସ ମୋ ପାଇଁ ବହୁତ ଏଣ୍ଟରଟେନିଂ ଥିଲା।